ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ସମସ୍ତେ କେମିତି ଅଛନ୍ତି? ଭାବୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ତ ସୁପର ଏକ୍ସାଇଟେଡ୍ ଅଛି, ବହୁତ ଭଲ ଅଛି। କାହିଁ ଏଇ ଭିଡ଼ିଓଟି ବହୁତ ହି ସ୍ପେଶାଲ ଭିଡ଼ିଓ ଆମ ସମସ୍ତଙ୍କ ପାଇଁକି ହେବାକୁ ଯାଉଛି। ଆଜି ଆମ ରକ୍ତ ସମ୍ପର୍କ ସିରିଏଲ୍, ଆପଣମାନେ ତ ଜାଣିଛନ୍ତି, ମୋର ବର୍ତ୍ତମାନ ରନିଂ ସିରିଏଲ୍ ଚାଲିଛି ମେଗା ଶୋ ରକ୍ତ ସମ୍ପର୍କ ମଞ୍ଜରୀ ଚ୍ୟାନେଲରେ। ସେଇ ରକ୍ତ ସମ୍ପର୍କ ସିରିଏଲ୍ 200 ଏପିସୋଡ୍ସ କମ୍ପ୍ଲିଟ୍ ହେଉଛି ଆଜି। ଇଏ ସମସ୍ତେ ଟିକେ କହିଲେ ଇଏ। ସୋ ସେଇ ଖୁସିରେ ଆଜି ଆମର ଧୁମଧାମରେ ସେଲିବ୍ରେସନ୍ ହେଉଛି ଆମ ୟୁନିଟ୍ରେ, ଆମ ସେଟ୍ରେ। ତ କେମିତି ଆମେ ସେଲିବ୍ରେଟ୍ କରୁଛୁ ଏଇଟା କ'ଣ କୁହାଯିବ, ଏଇ ଖୁସିକୁ, ୟେସ୍, ଏଇ 200 ଏପିସୋଡ୍ସ କମ୍ପ୍ଲିଟ୍ ହେବାର ଖୁସିକୁ ଆମେ କେମିତି ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏକଦମ ସିଓର ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ମାନେ ବହୁତ ମଜା ଆସିଲା ବାଲା ଅଛି। ମାନେ ଆମେ କ'ଣ କରିବୁ, କ'ଣ ଖାଇବୁ, କେମିତି ଆମ ସେଟ୍କୁ ଡେକୋର କରାହେଇଛି, କେମିତି ସବୁ ମ୍ୟୁଜିକ୍ ସିଷ୍ଟମ୍ସ ଲାଗିଛି, ଆପଣମାନେ ଦେଖିଲେ ନା ମାନେ ପାଗଳା ହେଇଯିବେ ଲିଟରାଲି। ଆପଣମାନେ ଏନ୍ଜୟ କରିବେ। ଆଉ ଯେହେତୁ ଗୀତ ଗୁଡ଼ାକ ବାଜିବ, ଯେଉଁ ଗୀତ ଗୁଡ଼ାକ ବି ଆପଣମାନଙ୍କୁ ଭଲସେ ଶୁଣେଇ ପାରିବିନି, କାହିଁକିନା ମ୍ୟୁଜିକ୍ ଗୁଡ଼ାକ ବାଜିଲେ ପୁଣି କପିରାଇଟ୍ସ କ୍ଲେମ୍ ହେଇଯିବ ମୋରି ଉପରେ, ମୋର ଚ୍ୟାନେଲ୍ ଉପରେ। ତ ଫାଷ୍ଟ ଫରୱାର୍ଡ଼ିଂରେ ଆପଣମାନେ ଶୁଣିବେ ଆଉ ଏନ୍ଜୟ କରିବେ। ଫିର୍ ବି ଆମମାନଙ୍କ ନାଚ, ଗୀତ, ଖାଇବା ସବୁ ଦେଖିବେ। ଓକେ, ଆଉ ବେଶୀ ବକର ବକର ନ କରିକି ଏବେ ଦେଖିବା ଚାଲନ୍ତୁ। Let's get started.
ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ, ରକ୍ତ ସମ୍ପର୍କ।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ପର୍ସନଙ୍କ ସହିତ ଭେଟ କରାଇବାକୁ ଯିବି। ସିଏ ହେଉଛନ୍ତି ଏଇ ସିରିଏଲ୍, ମାନେ ରକ୍ତ ସମ୍ପର୍କ ସିରିଏଲରେ ମୋର ହେଇଛନ୍ତି ମଦର ଇନ୍ ଲ, ମାନେ ମୋ ଶାଶୁ ମା। ସିଏ ଆମର 200 ଏପିସୋଡ୍ସ କମ୍ପ୍ଲିଟ୍ ହେଇଯିବା ଖୁସିରେ ନିଜକୁ କେମିତି ସଜାଉଛନ୍ତି, ଆସନ୍ତୁ ଦେଖିବା। ବାବା!
କଣ ସଜଉଛି ଏମିତି ଜଷ୍ଟ ଟିକେ ଡିପ୍
ଏମିତି ଜଷ୍ଟ ଦେଖନ୍ତୁ, ଆପଣମାନେ ଦେଖିପାରିବେ।
ଲିପଷ୍ଟିକଟା ଡିପ୍ କରିଦେଇଛି।
ଗେଟଅପ୍ ଦେଖନ୍ତୁ ମୋ ବୋଉର, ମୋ ଶାଶୁ ମାଙ୍କର। ବାପା ଲୋ, କି ହସ! ଦେଖି ଲିପଷ୍ଟିକ୍, ଗ୍ଲସି ଓଠ, ମରି ଯାଏ କି ମୁଁ।
ଓ।
ଆମର ବଡ଼ ଜେଜେମା, ନଳି ଜେଜେମା, ସିଏ ତ ବହୁତ ରାଗି, କିନ୍ତୁ ବିହାଇଣ୍ଡ the scenes ଆପଣମାନେ ଦେଖିଲେ ଜାଣିପାରିବେ ସେ ଆକ୍ଚୁଆଲି କେତେ ରାଗି। ଦେଖନ୍ତୁ ସେ କ'ଣ କରୁଛନ୍ତି ଏଠି ବସିକି। Completely different getup.
ହଁ, ଗୋଟେ ନ୍ୟୁ ଲୁକ୍ ଦରକାର ନା, ନହେଲେ Party ହଉଛି ବୋଲି ଜଣା ପଡିବ କେମିତି?
Oh my God!
ସେଥିପାଇଁ ବର୍ତ୍ତମାନ ମୁଁ ନଳି ନୁହେଁ, ବର୍ତ୍ତମାନ ମୁଁ କ'ଣ କରୁଛି ନା ପାର୍ଟି ପାଇଁ ପ୍ରିପେୟାର କରୁଛି, ହେଲା।
ପ୍ରିପାରେସନ ଚାଲିଛି।
ହଁ।
ଆମର କେକ୍ ଆସିଗଲା, କେକ୍।
ଖୋଲି ଦଉଛି ଅପା।
ଏ ଖୋଲିଦେଲେ ଖରାପ ହେଇଯିବନି?
କାଇଁ ଅପା?
କେକ୍ ଦେଖିବେ, କେକ୍ ଦେଖନ୍ତୁ। ରକ୍ତ ସମ୍ପର୍କ। ୱାଓ, କ'ଣ ହେଇଛି ବେ କେକ୍! ମସ୍ତ ହେଇଛି। ଚାଲ ଏଇଠି କାଟିକି ଖାଇଦବା।
ଏଇ।
କ'ଣ କହିଲୁ?
କାଟିବା କଣ?
ସେମିତି କରିଦବା, ତାପରେ ତୋରକୁ ଡବା ଖୋଲା ହବ ସେଠି ସମସ୍ତଙ୍କ ଆଗରେ।
କେକ୍ କୁଆଡ଼େ ଗଲା?
କିଛି ନଥିବ।
ଆମେ ଜାଣିନୁ।
ଆମେ ଜାଣିନୁ।
ଆମେ ପାଟି ଧୋଇ ଦେଇଥିବା।
ରୋଷେଇ ଘରେ କିଏ ନା ମୁଁ
କଦଳୀ ଖାଇନି। ନା ନା।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ଠାକୁର ଘର କେ ଠାକୁର ଘରେ କିଏ
ଆଚ୍ଛା।
ଠାକୁର କିଏ?
ନା ମୁଁ କଦଳୀ ଖାଇନି।
ଓଲଟା କହୁଛି।
ସରି।
ମୋ ଝିଅ।
କେବେ କେବେ।
ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଦେଖିଲା ମାନେ ଆପଣମାନଙ୍କ ଆଖି ମୋ ଭଳିଆ ଟେରା ହେଇଯିବ।
ଏମିତି ଚାପିଲେ ଭଲ ଲାଗିବନି। ଏଇଟା ଟିକେ ବେଶୀ ଫୁଟି ଯାଇଛି, ଦେଖିଲ ଏଇଟା।
ହେ ଭାଇ, ସରୁନି କ'ଣ ଚୁଟି ଏତେ ଲମ୍ବା?
ଚୁଟି ସରୁନି, ଚୁଟି ସରୁନି।
ମୁହଁଟା ଦେଖିଲେ ଆପଣମାନେ ଜାଣିପାରିବେ ଏ ମହିୟସୀ ମହିଳା ଜଣକ କିଏ। ଏ ବୋଉଲ ନଳି ଜେଜେମା ପୁଣି ଏହି ରୂପ। ଦେଖନ୍ତୁ ତାଙ୍କ ଚୁଟି, ଆପଣମାନେ ଚିନ୍ତା କରିପାରୁଛନ୍ତି ତାଙ୍କ ଚୁଟି? ଆପଣମାନେ ସବୁବେଳେ ଖୋସାରେ ଦେଖିଥିବେ, ଖୋସା ଅବସ୍ଥାରେ ଆପଣମାନେ ଚୁଟି ଦେଖିଥିବେ। ଆଜି ଦେଖନ୍ତୁ ତାଙ୍କର ଆକ୍ଚୁଆଲି ତାଙ୍କ ଚୁଟି କେତେ, ଦେଖିପାରୁଛନ୍ତି? ଆଖି ମୋ ଭଳିଆ ଟେରା ହେଲା ନା? ମୋ ଆଖି ସବୁବେଳେ ତାଙ୍କୁ ଯେତେବେଳେ ବି ଦେଖେ ଏମିତି ହେଇକି ରହିଯାଏ। ମୁଁ କହେ ବୋଉଲ ଇଏ କ'ଣ? ତ ଏବେ ଆମେମାନେ ଆମର ଡ୍ରେସ୍ ଚେଞ୍ଜ କରିସାରିଲୁ। ଦେଖନ୍ତୁ, ସବୁ ଗେଷ୍ଟ ଆସି ସାରିଲେଣି। ଦେଖାଗଲୁ, ଦେଖା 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 ଦେଖା। ହଁ, କଣ କହୁଛୁ କହ। ହଁ, ବଡ଼ ବାବା ବସିଛନ୍ତି ବା। ଓ, ଆମର ରେଡି ହେଲା। ଧୀରେ ଧୀରେ ଷ୍ଟାର୍ଟର ଷ୍ଟାର୍ଟ ହବ ଏବେ। ଭେଜରୁ ଆରମ୍ଭ ହବ। ଆଚ୍ଛା। ଆରେ ଏଇଠି ନା ଗହଳି, ଏଇଠି ସବୁ ନାରୀମାନେ ବସିଛନ୍ତି। ପିସିର ହାଇଟ୍ ବଡ଼ ନା ପୁତୁରାର? ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ହଁ?
ଏତେ ବଢ଼ିଆ ଲାଇଟ୍ ଆମର ଲଗା ହେଇଛି, ବୁଲୁନ।
ଓହୋ, ହଁ, ଆରେ ହଁ, ଠିଆ ହ। ପିସି ବଡ଼ ନା, ପିସି ଲମ୍ବା ନା ପୁତୁରା ଲମ୍ବା? ମଜା କଥା ହେଲା, ମୁଁ ଏମିତି ବଢ଼େଇଛି। ହିରୋଇନ ଖୋଜିବ, ହିରୋଇନ। ଖାଇବା ଗରମ ନା।
ଲଙ୍କା ଖାଇଥିଲି। ଓ। ଏ ଲିପା ପାଖରେ ଭିଡ଼ିଓ ଚାଲିଛି, ବ୍ଲଗ୍।
ଚିକେନ ପକୋଡ଼ା, ଫ୍ରେଞ୍ଚ ଫ୍ରାଇଜ୍, ତାପରେ କ'ଣ ପ୍ରନ୍ ଫ୍ରାଏ, ବାଲି ପ୍ରନ୍, ପନିର, ଗୋଲ ଗୋଲ, ଫିଶ ଫିଶ ଗୋଲ ଗୋଲ, ଫିଶ ଗୋଲ ଗୋଲ, ସବୁ ଗୋଲ ଗୋଲ, ଫିଙ୍ଗର ଫିଶ ଗୋଲ ଗୋଲ, ଆଳୁ କଷା, ଆଳୁ ଭଜା, ଯାହାକୁ ଆମେ ଇଂଲିଶରେ କହୁଛେ ଫ୍ରେଞ୍ଚ ଫ୍ରାଇ। ତା ସାଙ୍ଗରେ ଗୋଟେ ଅଲଗା ପ୍ରକାର ଚଟନି, ଯୋଉଟାକି ମୋ ଡ୍ରେସ୍ ଉପରେ ପଡ଼ିକି ତଳେ ପଡ଼ିଲା। ବଢ଼ିଆ ସୁପ୍ ଗୋଟେ, ଆଉ ଗୋଟେ ଅଲଗା ପ୍ରକାର ସୁପ୍, ସୋରିଷ ତେଲିଆ, ସୋରିଷ ତେଲିଆ।
ସେଟା କୋରିଆଣ୍ଡର ସୁପ୍ ବୋଧେ ନା ଚିକେନ ସୁପ୍ ଏଟା?
ରକ୍ତ ସମ୍ପର୍କ hip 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 hip. ରକ୍ତ ସମ୍ପର୍କ hip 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 hip. More louder. ରକ୍ତ ସମ୍ପର୍କ hip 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 hip.
DJ Bittu style, DJ Bittu style.
କେକ୍ କଟା ହବ।
ସମସ୍ତେ ଟିକେ ଆସିଯାଆନ୍ତୁ।
ବାସ୍।
କେକ୍ର ଫଟୋ ଉଠେଇଲ ତ? ହଁ, ଦୟାକରି ସେଣ୍ଡ କରିବ।
ଜଣେ ବହୁତ ବଡ଼ ରାଇଟର ମୋତେ କହୁଥିଲେ ଯେ
ମୁଁ ତ
କଣ ହେଲା?
ମୁନା।
ସାଉଣ୍ଡ।
ହଁ। ଆମର ଏମିତି ମଝିରେ ମଝିରେ ସାଉଣ୍ଡ ପ୍ରୋବ୍ଲେମ୍ ହୁଏ, ଆମେ ଏଡିଟ୍ରେ ବି ଦେଖୁ। ମୋତେ କହୁଥିଲେ ଯେ ମୁଁ ରାତିରେ ବସିକି ଲେଖେ, ମୋତେ ଲାଗେ ଯେ ଉପରୁ ମା ଆସୁଛନ୍ତି ଆଉ ମୋତେ ଯାହା ଯାହା ଡାକୁଛନ୍ତି ମୁଁ ସେୟା ସେୟା ଲେଖୁଛି। ମୁଁ ଏତେ ବେଶୀ ଭଗବତ ବିଶ୍ୱାସୀ ନୁହଁ। ମୋତେ ଲାଗେ ଯେ ଯେତେବେଳେ ଆମେ କୌଣସି ଗୋଟେ କନସେପ୍ଟକୁ ନିଜ ମୁଣ୍ଡ ଭିତରେ କନସିଭ୍ କରୁ, ସେ ସେଇଠୁ ସେଇଠୁ ସବୁ ବାଟ ଦେଖାଏ। I am extremely indebted to all of you. ଏଇଟା ମୋର ଗୋଟେ ବକେଟ୍ ଲିଷ୍ଟ ଆଇଟମ୍ ଥିଲା। ଆଉ ମୋ ପଛରେ କିଛି ଲୋକ ଠିଆ ହେଇଛନ୍ତି ଯାହାକୁ ମୁଁ କେତେ ରିକ୍ୱେଷ୍ଟ କରିଛି ଏ ପ୍ରୋଜେକ୍ଟ କରିବା ପାଇଁ ଯେ ନା ନଉନି। ତ ଲିପିକୁ ବି କିଛି କମ୍ ରିକ୍ୱେଷ୍ଟ କରିନି।
କାଇଁ ସାର୍ ଏଇଠି?
ଲାଷ୍ଟରେ ଗୋଟେ ଏମିତି କଥା ହେଲା ଯେ ମୁଁ ଲିପିକୁ କହିଲି, ମୁଁ either you are doing it, I am writing, or I am not writing at all.
ହଉ, ମୁଁ ହଁ, thank you ସମସ୍ତଙ୍କୁ। Sir, thank you so much. ଆପଣ ମୋତେ ଏଇ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି। ଭାବିଛନ୍ତି ଆପଣଙ୍କ ଅରୁନ୍ଧତୀ କେମିତି ଜୀବନ୍ତ କରିପାରିବ ଆପଣଙ୍କ ଚରିତ୍ରକୁ। ମଝିରେ ମାଇକ୍ ବନ୍ଦ ହଉ ପ୍ଲିଜ୍। ତ ମୁଁ ବେଶୀ କିଛି କହିବିନି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆପଣ ସମସ୍ତଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି, 200 ଏପିସୋଡ କମ୍ପ୍ଲିଟ୍ ହେଇପାରିଛି, ସେଥିପାଇଁ ଆପଣ ସମସ୍ତଙ୍କୁ thank you so much. ଏବେ କେକ୍ କଟିଂ କରିବା। ୟୋ।
All the artists, marvelous job.
Photo ହିଁ ଦେଖିଲା ପରେ ହିଁ ରାଜି ହେଇଥିଲି। ମୁଁ ତ ଯୋଉ କ୍ୟାରେକ୍ଟର କୁହାହେଇଥିଲା ଯେ ଏତିକି ସବୁ ଅଛି, ମୁଁ ଆହୁତି କ୍ୟାରେକ୍ଟର ପାଇଁକା ଫାଷ୍ଟ ପଚାରିଲି ଶିଖି, ତାପରେ ଲିପି ମ୍ୟାଡ଼ାମ୍ ତ ଅଛନ୍ତି।
ଏବେ ଯେମିତି ଲେଙ୍କା ସାର୍ କହିଲେ, ସବୁ ଟିମ୍ର ଲିଡର ଜଣେ ହେବା ଦରକାର, ସେଥିପାଇଁ ମୁଁ ବି ଆମ ଟିମ୍ ଲିଡରକୁ ଅନୁରୋଧ କରୁଛି।
ସମସ୍ତଙ୍କୁ ଧନ୍ୟବାଦ, ଖାସ କରି ରତିକାନ୍ତ ସାର୍ଙ୍କୁ। ସେ ଯେତେବେଳେ ମୋତେ ଡାକିକି ଏ ଷ୍ଟୋରିଟା ଶୁଣେଇଥିଲେ, ମୋତେ ବହୁତ ଭଲ ଲାଗିଥିଲା। ଆଉ ଏଭ୍ରିୱାନ୍, ଆମ ସ୍ପଟକୁ ନେଇକି ସମସ୍ତେ, production guy, producers, writer, channel, ସେଥିପାଇଁ ଏସବୁ 200 ଏପିସୋଡ ହେଇପାରିଛି। Artist, technicians all, thank you, thank you everyone.
ଆପଣ ଦେଖିଥିବେ ସେଟ୍ରେ ସାର୍, ଆପଣ ବି ମଝିରେ ମଝିରେ ଟିକେ ଖରାପ ଭାବିଛନ୍ତି ମୋତେ। ଦୁଷ୍ମନ୍ତ କୁହେ କି ସାର୍ ଭଲ ଲାଗିଲାନି, ଏ ଯୋଉ ପେଚି ମାଙ୍କିଡ଼ି ପାଗଳି ଯୋଉ ସବୁ ବାହାରିଯାଏ, ତ ତା ଟ୍ୟୁସନରେ ବି ତାକୁ ସବୁ ଡାକୁଛନ୍ତି because they all know she is that. ତ ସେଟା ସବୁ ସାର୍ ଆମର ଅଫ୍ ସ୍କ୍ରିନ୍ ବଣ୍ଡିଂ ଯୋଗୁ ସେଟା ଯାହା ବି ଅଛି, ଆମେ ଆପଣ ଯାହା ପର୍ଦ୍ଦାରେ ଦେଖୁଛନ୍ତି ସେଟା ଫିଲ୍ଟର ହେଇକି ଆସୁଛି। ବହୁତ କିଛି ଚାଲିଥାଏ, ସେଟା ଆମେ ଧୀରେ କିନା ଫିଲ୍ଟର କରି ଏଠି ଛାଡୁଛୁ ପର୍ଦ୍ଦାରେ ଯାହା ବି ଦେଖୁଛନ୍ତି। ତ that is the reason why ସେ କମେଣ୍ଟସ୍ ଗୁଡ଼ା ଆସୁଛି କି ସବୁ ଜୀବନ୍ତ ଲାଗୁଛି ସମସ୍ତଙ୍କ relationship. So thank you each and every one, thank you Bibhor, everyone, ମାନେ ମେକଅପ୍ରେ କାଳୁ, I mean, thanks for making us look so good, everyone. Shafiq also, Shafiq କୁ ବିଗ୍ thanks. ସେ ରମଜାନ ଟାଇମ୍ରେ ବି ପଳେଇଲାଣି। ଶଫିକ ଅଛି। ଆରେ ମାନେ ରମଜାନ ଟାଇମ୍ରେ ବି ସେ ଏତେ ଡେଡିକେସନ ସହିତ କରୁଛି। And of course Ram.
ଓଡ଼ିଶା ଆସିଲା ପରେ ଏଇଟା ମୋର ଫାର୍ଷ୍ଟ ଶୋ ଆସିଲା ଆଉ ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ ଆଉ ବହୁତ ଲକି କି ରକ୍ତ ସମ୍ପର୍କ ଭଳିଆ ଗୋଟେ ଶୋରେ ମୁଁ ଡେବ୍ୟୁ କରିଛି ଆଜି ଆକ୍ଟିଂ ପ୍ରଡ୍ୟୁସର। ଆଉ ସବୁ all credit goes to sir. Sir ନଥିଲେ ବହୁତ ହେଇପାରିନଥାନ୍ତା।
ଏବେ ବୁଝୁଛ ମୁଁ କାହିଁକି ତାକୁ ଡାକିଲି?
ଏତେ ସୁନ୍ଦର ସିରିଆଲକୁ ନେଇକି ସମସ୍ତେ ଆମର ଯେତେ ଟିମ୍ ଅଛନ୍ତି, ରକ୍ତ ସମ୍ପର୍କ ଟିମ୍, ଟୋଟାଲ ଟିମ୍କୁ ମୁଁ ଧନ୍ୟବାଦ ଦଉଛି।
ନା, ଅଦିନ ସକାଳେ କେମିତି?
ସମସ୍ତଙ୍କର।
ହଁ, କ'ଣ ହେଲା? ତତେ ସମସ୍ତେ ମାରନ୍ତି?
ହଁ, ମତେ ସବୁବେଳେ ସମସ୍ତେ ମାରନ୍ତି। ଏବେ ଆପଣମାନେ ତାର ପ୍ରାକ୍ଟିକାଲ ବି ଦେଖିପାରୁଥିବେ। Thank you everyone.
ଜଲ୍ଦି, ନୋ ସ୍ମାଇଲ୍।
କ'ଣ ଗୋଟେ କିଛି ଗୋଟେ କହିଦେ।
ଫାର୍ଷ୍ଟ ମୁଁ କହିବି ସମସ୍ତଙ୍କୁ ନମସ୍କାର।
ହଁ, ସେକେଣ୍ଡରେ କ'ଣ କହିବୁ?
ଆଉ ରତିକାନ୍ତ ସାର୍ଙ୍କୁ ମୁଁ କହିବି thank you two.
ତାଙ୍କୁ ନମସ୍କାର, ମତେ କାହିଁ thank you?
ଏଇଟା ତ ପାର୍ସିଆଲିଟି ହେଇଗଲା ନା?
ଆଗ ସେ ନମସ୍କାର କହିଦେଇଛି, କପି ଡଲ୍ କରିଦେଇଛି।
ମୁଁ ରତିକାନ୍ତ ସାର୍ଙ୍କୁ କହିବି thank you two ମୋତେ ଏଇ ସିରିଏଲକୁ ଡାକିବା ପାଇଁ ଆଉ
ଖାଇବା ଡକିବା ପାଇଁ।
DJ SKB. DJ, Bablu, Bablu.